ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ସମୀକରଣର ମାନସାଙ୍କ ପ୍ରଶ୍ନର ସମୀକରଣ ବିଷୟରୁ 1 ନମ୍ବର ପ୍ରଶ୍ନର ସମାଧାନ କରିବା। ଏବେ 1 ନମ୍ବର କରିବା। 1 ନମ୍ବର କ ଦିଆହୋଇଛି x plus 10 equal to 16। ତେବେ ଆମେ x କେତେ ବାହାର କରିବା? X ସମାନ, ଏଠି ଯୋଗ ଅଛି, ଆର ପାଖକୁ ଗଲେ ବିୟୋଗ ହେବ, 16 ବିୟୋଗ 10, x equal to 10ରୁ 16ରୁ 6 ଗଲେ, 16ରୁ 10 ଗଲେ 6, x equal to 6। ସେହିପରି ଆମେ ଖ ନମ୍ବର କରିବା। X by 6 equal to 8। ଏବେ ଆମେ x ବାହାର କରିବା। ଏଠି ହରଣ ହେଇକି ଅଛି, ବିଭକ୍ତ ହେଇକି ଅଛି, ଆର ପାଖକୁ ଗଲେ ଗୁଣ ହେବ। X equal to 8 ଗୁଣନ 6। ତେବେ x equal to 800 କେତେ? 848। ତେବେ 48, x equal to 48। ସେପରି ଆମେ ଗ ନମ୍ବର କରିବା। Y plus 11 equal to 16। ଏବେ ଆମେ y ବାହାର କରିବା। ବାହାର କଲେ y equal to, ଏଠି 16 ଅଛି, ଏଠି ଯୋଗ ହେଇକି ଅଛି 11, ଆର ପାଖକୁ ଗଲେ ବିୟୋଗ ହେବ, 16 ବିୟୋଗ 11, y equal to 16ରୁ 11 ଗଲେ 5, 5। ସେପରି ଆମେ ଘ ନମ୍ବର କରିବା। X ର ବର୍ଗ ପ୍ଲସ୍ 2 ଇକ୍ୱାଲ୍ ଟୁ 18। ତେବେ x କେତେ ବାହାର କରିବା ଆମେ? X ର ବର୍ଗ ଇକ୍ୱାଲ୍ ଟୁ, x ର ବର୍ଗ ସମାନ, ଏଠି ଯୋଗ ହେଇକି ଅଛି, ଆର ପାଖକୁ ଗଲେ ବିୟୋଗ ହେବ, 18 ବିୟୋଗ 2। ଆମେ x ର ବର୍ଗ ସମାନ 18 ରୁ 2 ଗଲେ 16। ତେବେ x ବାହାର କରିବା। X equal to, ଏଠି ଅଛି ବର୍ଗ, ଆର ପାଖକୁ ଗଲେ ବର୍ଗମୂଳ ହୁଏ। ସେହିପରି ଆମେ 2 ନମ୍ବର କରିବା, 2 ନମ୍ବର କରିବା। 2 number, x by 3 plus 7 equal to 17। ତେବେ ଆମେ x ବାହାର କରିବା। First x by 3 equal to, ଏଠି ଯୋଗ ହେଇକି ଅଛି 7, ଆର ପାଖକୁ ଗଲେ ବିୟୋଗ ହେବ, 17 ବିୟୋଗ 7। ତେବେ x by 3 ସମାନ 10। ତେବେ x equal to, ଏଠି ଅଛି ବିଭକ୍ତ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେବ, 10 ଗୁଣନ 3 ସମାନ 30। ସେପରି ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଅଛି x by 3 minus 2 equal to y plus 1। X y ଅଛି, ତେଣୁ ଆମେ y ନେବା ତ y ନେବା, ଯଦି x ନେବା ତ x ନେବା। ଆମେ y ନେଇକି କରିବା। Y by 3 minus 2 equal to y plus 1। ତେବେ y by 3, ଏଠି ଦୁଇଟା ମାଇନସ୍ ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେବ। ୱାଇଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ବାଁ ପାଖକୁ ଆସିଲେ ମାଇନସ୍ ହେବ। Minus y equal to 1 plus 2। ଏବେ ଆମେ ଏହାର ଲସାଗୁ ନେବା।
ଏଠି ତଳେ କିଛି ନାହିଁ ମାନେ 1 ଅଛି। ତେବେ 3 1ର ଲସାଗୁ 3, 3 3 1 3 1, y equal to y ହେଲା। Y minus 3 ଗୁଣନ y, 3y, 3y equal to 2 1, 1 plus 2 ସମାନ 3, 3 3 ତଳେ କିଛି ନାହିଁ ମାନେ 1 ଅଛି, 3 ବାଇ 1। ତେବେ ଆମେ ଏହାକୁ ବଜ୍ର ଗୁଣନ କରିବା। କ'ଣ କ'ଣ ଗୁଣନ କରିବା, ତାକୁ ବଜ୍ର ଗୁଣନ କୁହାଯାଏ। ତେବେ y ରୁ 3y ଗଲେ 2y। ତେବେ ଏଠି କିଛି ନାହିଁ ମାନେ 1 ବା ପ୍ଲସ୍ 1 y ଅଛି। ତେବେ ପ୍ଲସ୍ 1 y ରୁ ମାଇନସ୍ 3y ଗଲେ minus 2y by 3 equal to 3 by 1। ଏବେ ଆମେ ବଜ୍ର ଗୁଣନ କରିବା, କ'ଣକୁ କ'ଣ ଗୁଣନ କରିବା। ମାଇନସ୍ 2y ଗୁଣନ 1 କଲେ ସେ minus 2y, minus 2y equal to 3 3 ବା 3 ଗୁଣନ 3 ଗଲେ 9। ତେବେ y equal to 9, ଏଠି ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେବ, ବାଇ ମାଇନସ୍ 2। ଏହାକୁ ଆମେ ମାଇନସ୍ 9 ବାଇ 2 ବି ଲେଖିପାରିବା। ଏବେ ଆମେ 4 ନମ୍ବର କରିବା। ଗୋପାଳର ବୟସ ରାମ ବୟସର 2 ଗୁଣରୁ 10 ବର୍ଷ ବେଶୀ। ଉଭୟଙ୍କ ବୟସ ମିଶି 55 ବର୍ଷ। ତେବେ କାହାର ବୟସ କେତେ? ତେବେ ପ୍ରଶ୍ନରେ ଅଛି ଗୋପାଳର ବୟସ ରାମ ବୟସର, ମାନେ ରାମ ବୟସଟାକୁ ଆମେ ଏକ୍ସ ଧରିବା ବା 1 ଧରିବା। ଆମେ ଏକ୍ସ ଧରିକି ଏବେ କରିବା। ତେବେ ରାମର ବୟସ ଏକ୍ସ ଦେଖିବା, ଧରାଯାଉ ବା ମନେକର, ଧରାଯାଉ ରାମର ବୟସ ସମାନ ଏକ୍ସ ବର୍ଷ। ତେବେ ଗୋପାଳର ବୟସ କେତେ ହେବ? ଗୋପାଳର ବୟସ ରାମ ବୟସର, ମାନେ ରାମର ବୟସ ଏକ୍ସ, ତେବେ ଲେଖିବା ଗୋପାଳର ବୟସ ସମାନ ଏକ୍ସ ରାମ ବୟସର, ମାନେ ରାମର ବୟସ ଏକ୍ସ, ଏକ୍ସର 2 ଗୁଣରୁ 10 ବର୍ଷ ବେଶୀ। ତେବେ 2 ଗୁଣ ଏକ୍ସ ଗୁଣନ 2, 10 ବର୍ଷ ବେଶୀ, ପ୍ଲସ୍ 10। ତେବେ ଏକ୍ସ ଗୁଣନ 2 କଲେ 2x, 2x plus 10। ତେବେ ପ୍ରଶ୍ନରେ ଅଛି ଉଭୟଙ୍କ ବୟସ ମିଶି 55 ବର୍ଷ। ତେବେ x plus 2x plus 10 ସମାନ 55। ଲେଖିବା ଏକ୍ସ ପ୍ଲସ୍, ପ୍ରଶ୍ନାନୁସାରେ x plus 2x plus 10 equal to 55, 55। ତେବେ ଏଠି x plus x plus 2x ସମାନ 3x, 3x equal to 3 ଯୁକ୍ତ ହେଇକି ଅଛି 10, ଆର ପାଖକୁ ଗଲେ ବିୟୋଗ ହେବ, 55 ବିୟୋଗ 10 ସମାନ 55ରୁ 10 ଗଲେ 45। ଏବେ ଆମେ x ବାହାର କରିବା। X ସମାନ 45, ଏଠି ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେବ, 3 3 1 3, 15 3 45 ସମାନ 15। ତେବେ x equal to 15 ବାହାରିଗଲା। ତେବେ ରାମର ବୟସ 15 ଦେଖିବା। ଆମେ ରାମର ବୟସଟାକୁ x ଧରିଥିଲେ, x ବାହାରିଗଲା 15। ତେବେ ରାମର ବୟସ ସମାନ 15 ବର୍ଷ।
ତେବେ ଆମେ ଗୋପାଳର ବୟସ ବାହାର କରିବା। ଗୋପାଳର ବୟସ ସମାନ ସୂତ୍ର ଅଛି ଏକ୍ସ ଗୁଣନ, ତେବେ ଯୋଗଫଳ ଦେଇଛି 55। ଏବେ ଆମେ ରାମର ବୟସ ପାଇଗଲେ 15। ତେବେ 55ରୁ 15 ବିୟୋଗ କରିଦେବା, ତେବେ ଗୋପାଳର ବୟସ ବାହାରିଯିବ। 55 ବିୟୋଗ 15 ସମାନ 5ରୁ 5 ଗଲେ 0, 5ରୁ 1 ଗଲେ 4, 40 ବର୍ଷ। ତେବେ ରାମର ବୟସ 15 ବର୍ଷ, ଗୋପାଳର ବୟସ 40 ବର୍ଷ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।